ଓଡ଼ିଶାରେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଜନଜାତି ସୁରକ୍ଷା ମଞ୍ଚ ତରଫରୁ ଜନଜାତି ସମାବେଶ ଆମର ଏଠି ଆୟୋଜନ କରାଯାଇଛି। ଓଡ଼ିଶାର 62 ପ୍ରକାର ଜନଜାତିରୁ ଆଜି ଭୁବନେଶ୍ୱରରେ ଏକାଠି ହେଇଛନ୍ତି। ତାଙ୍କର ଯେଉଁ ଦାବି ଅଛି, ଯେଉଁମାନେ ଜନଜାତିରୁ ବାହାର ହେଇଯାଉଛନ୍ତି, ଅନ୍ୟ ଧର୍ମକୁ ପଳାଉଛନ୍ତି, ସେମାନେ ଆଦିବାସୀ ପଦବାଚ୍ୟ ନୁହଁ। ତ ସରକାର ଏଇଥିପାଇଁ ତାଙ୍କ ପ୍ରତି ନ୍ୟାୟ କରନ୍ତୁ, ତାଙ୍କୁ ଆଦିବାସୀ କୋଟାରୁ ବାଦ ଦିଆଯାଉ। ସେମାନେ ଦୁଇ ଦୁଇଟା ସୁବିଧା ପାଉଛନ୍ତି, କିନ୍ତୁ ଏମାନେ ଗୋଟିଏ ସୁବିଧାରେ ହିଁ ଜୀବନ ନିର୍ବାହ କରୁଛନ୍ତି। ତେଣୁ ସରକାର ଏଥିପାଇଁ ଆଖି ଖୋଲନ୍ତୁ। ତେଣୁ ଆଜି ଭୁବନେଶ୍ୱରରେ ତିନି ଜାଗାରୁ ଜୟଦେବ ବିହାର, ବିଜେପି ଅଫିସ ଆଉ ଏଇଟା ଆମର ଦୁର୍ଗା ମଣ୍ଡପ ନୟାପଲ୍ଲୀ, ତିନି ଜାଗାରୁ ଆଜି ଆମର ପ୍ରାୟ 30,000 ଜନଜାତି ଆମେ ଏଠି ଏକାଠି ହେଇଛୁ। ଏହି ମାଧ୍ୟମରେ ଆମେ ସରକାରକୁ ସୂଚାଇବାକୁ ଚାହୁଁଛୁ, ଏ ଆଇନ ସରକାର ଅତି ଶୀଘ୍ର ପ୍ରେରିତ କରନ୍ତୁ, ପାଳନ କରନ୍ତୁ। ତେବେ ଯେଉଁ ଜନଜାତି ହିନ୍ଦୁମାନେ ଅଛନ୍ତି ତାଙ୍କୁ ତାଙ୍କ ସୁବିଧା ମିଳିପାରିବ। ଯେଉଁମାନେ
ଭାରତ ମାତା କି।